ମୁଁ ଚେୟାରପର୍ସନ୍ ଅର୍ଚ୍ଚନା ସିଂ।
ଆଜି ଯେଉଁ ଜଳାଶୟର ଉଦ୍ଘାଟନ କରାଯାଇଛି, କେମିତି କ'ଣ ରହିଛି ସେ ଉଦ୍ଦେଶ୍ୟରେ କହିବେ।
ଜଗତସିଂହପୁର ଜିଲ୍ଲାରେ ଅନେକ ପୋଖରୀ ବହୁତ ଖରାପ ଅବସ୍ଥାରେ ଅଛି, ପୋତି ହେଇଯାଇଛି ବହୁତ ପୋଖରୀ। ତ ସେଇଆକୁ ସରକାରଙ୍କୁ ଆମେ ଜଣାଇଥିଲୁ। ସେଥିପାଇଁ ସରକାରଙ୍କ ତରଫରୁ 6ଟି ପୋଖରୀର ଆମର ନବୀକରଣ ବା ଉନ୍ନତିକରଣ ପାଇଁ ଆମକୁ ଆସିଛି ୱାର୍କ ମିଳିଛି ପରମିସନ୍। ତ ଆମେ 6ଟା ପୋଖରୀକୁ ଆଜି ଭୂମି ପୂଜା କରାହେଉଛି, ତା'ର ପୁନରୁଦ୍ଧାର କାର୍ଯ୍ୟ କରାଯିବ। ଆମର ମ୍ୟୁନିସିପାଲିଟିର କିଛି ଷ୍ଟାଫ୍ ନିଜ ମନମୁଖୀ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲେ, ଯାହା ସେଥିପାଇଁ ଆମେ ତା'ର ବିରୋଧ କରି କାଉନସିଲର ଭାଇ ଭଉଣୀମାନେ ଏକାଠି ହେଇକି ଆମେ ତା'ର ତୀବ୍ର ବିରୋଧ କରିଥିଲୁ। କାରଣ ସବୁ ତ କାର୍ଯ୍ୟ ଆମ ଦ୍ୱାରା, ଆମ ମାଧ୍ୟମରେ ହେଉଛି, ତ ସେମାନେ ଜାଣିଶୁଣି ଗୋଟେ ଇଣ୍ଟରଫିୟର କରିବାରୁ ଆମକୁ ସେଥିପାଇଁ ଆମେ ଧାରଣା ଦେଇକିନା ଏର ତା ଚାପରେ ଥିବେ ବୋଲି ତ ସେ କାର୍ଯ୍ୟ ସେ କରିଥିଲେ। ମନେ ନା କିଏ କ'ଣ କଲା ଆମ ସେଥିପାଇଁ ଚିନ୍ତା। ଆମର କାମ କରିବାର ଅଛି। ଆମକୁ ଲୋକ ପ୍ରତିନିଧି ସେ ଆମ ଲୋକମାନେ ବାଛିଛନ୍ତି, ତ ଆମେ ଡେଭଲପ୍ କାର୍ଯ୍ୟ କରିବାକୁ ହେଲେ ଯିଏ ବି ତା ବିରୋଧ କରିବ, ଆମେ ତା ଏଗନେଷ୍ଟରେ ଯିବୁ। ତେଣିକି ସେ ଯିଏ ଷ୍ଟାଫ୍ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଉପର ଲେବୁଲରେ ଯେଉଁ ଲୋକ ବି ହୁଅନ୍ତୁ, ଆମେ ତା ବିରୋଧ କରିବୁ। କାରଣ ଯେହେତୁ ଆମ ଜନପ୍ରତିନିଧି ଲୋକମାନେ ଆମକୁ ବାଛିଛନ୍ତି, ଆମେ କାର୍ଯ୍ୟ କରିବା ଆମ ଦାୟିତ୍ୱ। ଆମେ ଏ ଜଗତସିଂହପୁରର ଡେଭଲପ୍ କାର୍ଯ୍ୟ କରିବାକୁ ଆସିଛୁ, ଲୋକମାନଙ୍କ ସୁବିଧା କରିବାକୁ ଆସିଛୁ, ତ ଆମେ କରିବୁ। ତେଣୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛୁ।
ମୁଁ ଓମସି ସତ୍ୟପ୍ରକାଶ, 18 ନମ୍ବର ୱାର୍ଡ଼ କାଉନସିଲର।
ଆପଣ 18 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି, ତ ଆପଣ ନିଜେ କୁହନ୍ତୁ, ଆମ ପୋଖରୀ ଯେଉଁ ଜଳାଶୟ ନବୀକରଣ ପାଇଁ କିଛି ଦିନ ତଳେ ଆପଣ ମ୍ୟୁନିସିପାଲିଟିରେ ଏଇ ଜଳାଶୟ ନବୀକରଣ ପାଇଁ ଆପଣ ଗୋଟେ ଦାବି ଧରି ଧାରଣାରେ ବସିଥିଲେ, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ, ଯାହାର ଆଜି ଅନ୍ତ ଘଟିଛି।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ସତ୍ୟର ଯୁଗେ ଯୁଗେ ଜୟ। ଆଜି ଆପଣ ଦେଖିପାରୁଥିବେ କନିଆରୀ ପୋଖରୀ ୱାର୍ଡ଼ ନମ୍ବର 18, ମୋ ୱାର୍ଡ଼ରେ ଆଜି କନିଆରୀ ପୋଖରୀର ଶିଳାନ୍ୟାସ, ଶୁଭ ଶିଳାନ୍ୟାସ ହେଲା। ତେଣୁ 18 ନମ୍ବରରେ 18, 19 ଜଳାଶୟ କହିବାକୁ ଗଲେ ଏକ ବଡ଼ ଜଳାଶୟ, 2 ଏକର 6 ଗୁଣ୍ଠ ଜାଗାରେ ଜଳାଶୟଟି ଅଛି। ତାକୁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସରେ ଏକ ମୋ ପୋଖରୀ ଯୋଜନାରେ ଯେଉଁ କାମ ହେଉଛି, ସରକାରଙ୍କ ତରଫରୁ SHG ମା' ମାନେ କାମ କରିବେ। ସେମାନଙ୍କୁ ମଧ୍ୟ ୱାର୍କ ଅର୍ଡ଼ର ମିଳିସାରିଛି। ସେତେବେଳେ ଯେଉଁ ଆପଣ ବସିବା କଥା କହୁଛନ୍ତି ଯେ ଅନଶନରେ, ତେଣୁ ଅନ୍ୟାୟର ଯେଉଁଠି ଆରମ୍ଭ ହେବ ସେଠି ଆଗରୁ ବି ଗାନ୍ଧୀ ବାହାରିଥିଲେ, ଆଜି ବି ଗାନ୍ଧୀ ବାହାରିବେ, କାଲି ବି ମହାତ୍ମା ଗାନ୍ଧୀ ବାହାରିବେ। ତେଣୁ ଅନ୍ୟାୟର ପ୍ରତୀକ ମହାତ୍ମା ଗାନ୍ଧୀ। ତେଣୁ ଅନ୍ୟାୟ ଯେଉଁଠି ହେବ ସେଠି ମହାତ୍ମା ଗାନ୍ଧୀ ବାହାରିବେ। ଆମେ ହେଲୁ ମହାତ୍ମା ଗାନ୍ଧୀଙ୍କର ଚେଲା। ତେଣୁ ଆମେ ମହାତ୍ମା ଗାନ୍ଧୀ ବାହାରିଲେ ଆମେ ନିଶ୍ଚିନ୍ତ ବାହାରିବୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିଦେବା ପାଇଁ ଯେ ସତ୍ୟର ଯୁଗେ ଯୁଗେ ଜୟ। ଆଜି ମୋ ୱାର୍ଡ଼ରେ ଆଜି ସତ୍ୟର ଜୟ ହେଇଛି। ଆଉ ମୋ ୱାର୍ଡ଼ବାସୀ ଯେଉଁ ଜିତିଥିଲି, ସେ ୱାର୍ଡ଼ବାସୀଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇଁ ମୁଁ ଭାବୁଛି, ମୁଁ ତ କହିଲେ ହେବନି, ତେଣୁ ମୁଁ ମୋ ଜାଣନ୍ତରେ ମୁଁ ଭାବୁଛି ମୁଁ 100% ନ କରେଇ ପାରିଲେ ବି 2.5 ବର୍ଷ ଭିତରେ, 2.5 ବର୍ଷ ହେଇନି, ଆଉ 2-3 ମାସ ବାକି ଅଛି, ତା ଭିତରେ ମୁଁ ଭାବୁଛି 100% ନ ଦେଇପାରିଲେ ବି ମୁଁ କିଛି ଅଂଶରେ ମୁଁ ମୋ ୱାର୍ଡ଼ର ଆଶା ଆଜି ମୁଁ ପୂରଣ କରିଛି। ଲୋକମାନେ ସ୍ୱୟଂ ଏଠି ମାଲିକ, ତେଣୁ କେହି କାହା ଚାପରେ ନଥିଲେ। କିଛି ପଥଭ୍ରଷ୍ଟକାରୀ ଯେଉଁମାନେ ଲୋକ ଅଛନ୍ତି, ସେମାନେ କିଛି ଲୋକଙ୍କୁ ବାଟରେ ନ ନେଇ ଅବାଟରେ ନେବାକୁ ପ୍ରୟାସ ତାଙ୍କର ଜାରି ରହିଥିଲା। ତ ଯାହା ହଉ, ଆମେ ସେଦିନ ସେଟା ତ ଆନ୍ଦୋଳନ ମୁଁ କହିବିନି, ସେଟା ଗୋଟେ ଆମର ମ୍ୟୁନିସିପାଲିଟି ଗୋଟେ ଆମର ପରିବାର। ମୋ ପରିବାର ଉପରେ ମୋର ଗୋଟେ ଅଭିମାନ ଥିଲା। ମୋ ଅଭିମାନରେ ସେଦିନ ଯାହା ହଉ ସେମାନେ ଠିକ୍ ବୁଝାମଣା ଆମର ହେଇଗଲା। ଆଜି ପୋଖରୀ ଶିଳାନ୍ୟାସ ହେଇଗଲା, ପୋଖରୀ ମଧ୍ୟ ଏଇଠି କାମ ବି ସରିଯିବ। ନିଶ୍ଚୟ ଜୟ ହେଇଛି। ଆଉ ଏ ଜୟର ମେନ୍ ମୁଖ୍ୟ କାରଣ ମୋ ୱାର୍ଡ଼ର ମାଆ ମାନେ। ତେଣୁ ମାଆମାନଙ୍କ ହାତରେ ଆଜି ଶିଳାନ୍ୟାସ କରାଗଲା। ନିଜେ ଚେୟାରମ୍ୟାନ୍ ବି ଆସିଥିଲେ ଶ୍ରୀମତୀ ଅର୍ଚ୍ଚନା ସିଂ। ଆଉ ସେମିତି ମୁଁ ବି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ କିଛି ଦିନ ଭିତରେ ପୋଖରୀ କାମ ବି ସରିବ, ତ ଏଇଠି ବି ଫେର୍ ବି ଶିଳାନ୍ୟାସ କରାହେବ, ଉଦ୍ଘାଟନ କରାହେବ। ଶ୍ରୀମତୀ ଅର୍ଚ୍ଚନା ସିଂ ଆଉ ୱାର୍ଡ଼ବାସୀ ମୋର ଏଠିକି ଆସିବେ ଆଉ ସମସ୍ତେ ପୋଖରୀ ପାଇଁ ସମସ୍ତେ ଉପକୃତ ହେବେ ଆଉ ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ମୋ ୱାର୍ଡ଼ବାସୀ ମୋତେ ଯେଉଁ ବିକାଶର ରଥରେ ବସେଇଛନ୍ତି, ବିକାଶର ରଥର ସାରଥୀ ଭାବେ ମୋତେ ମୋ ୱାର୍ଡ଼ବାସୀ ଆଜି ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ଭାବୁଛି ମୋ ସାରଥୀର ଦାୟିତ୍ୱ ମୁଁ ଆଜି ଠିକ୍ ନିର୍ବାହ କରିଛି।
ସେଥିପାଇଁ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୋ ଖୁସି ମୋ ନିଜସ୍ୱ ଏଥିରେ କିଛି ଖୁସି ନାହିଁ। ମୋ ୱାର୍ଡ଼ବାସୀ ଖୁସିରେ ଅଛନ୍ତି, ସେତିକିଟା ମୋ ପାଇଁ ବଡ଼। ତେଣୁ ମୋର ମୁଖ୍ୟ ଜିନିଷ ହେଲା ଗୋଟେ ଜଳର ସମସ୍ୟା ଯେଉଁ ଥିଲା, ଏଠି ଖାଲି ପିଇବାର ପାଣି ଅଛି କହିଲେ ହେବନି। ଗୋରୁ ଗାଈ ମାନେ ଗୋରୁ ଗାଈ ତ ଆଉ ତାଙ୍କ ପିଇବା ତାଙ୍କ ପାଇଁ ତାଙ୍କୁ ପାଣି ଦରକାର ନା ନାହିଁ। ତେଣୁ ଏଇଟା ଗୋଟେ ମୁଖ୍ୟ ଜଳାଶୟ ହେବ, ଜଗତସିଂହପୁର ମ୍ୟୁନିସିପାଲିଟିର ଗୋଟେ ମୁଖ୍ୟ ଜଳାଶୟ, ଯାହାକି କୋର୍ଟ ପାଖରେ ଅଛି। ଏଇଟା ବି ନବୀକରଣ ସୌନ୍ଦର୍ଯ୍ୟକରଣ ହେଇଗଲେ ଏଇଟା ଗୋଟେ ମ୍ୟୁନିସିପାଲିଟିର ଗୋଟେ ଇନକମ୍ ସୋର୍ସ ବି ଏଠି ହେବ କିଛି। କାଲି ସକାଳେ ଯଦି ଆମେ ଏଇଠି ବୋଟିଂ ବ୍ୟବସ୍ଥା କରିବା କି ପାର୍କ ବି ରହିବ,